2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ଲୋକସଭା ଏବଂ ଝାରସୁଗୁଡ଼ା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ପରେ ପରେ ଝାରସୁଗୁଡ଼ା ଅଞ୍ଚଳରେ ବିଜେପିର ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଗତ କିଛି ଦିନ ତଳେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ସାହସପୁରଠାରେ ନାରୀ ଶକ୍ତି ବନ୍ଦନା କାର୍ଯ୍ୟକ୍ରମ ଏବଂ ବଡ଼ମାଲ ସାହାପଡ଼ାଠାରେ ଏହି ନାରୀ ଶକ୍ତି ମହିଳା ସମାବେଶ କାର୍ଯ୍ୟକ୍ରମ ପରେ ଆଜି ଝାରସୁଗୁଡ଼ା ଜିଲ୍ଲା କୋଲାବିରାଠାରେ ନାରୀ ଶକ୍ତି ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଲାବିରା ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନାରୀ ନେତ୍ରୀ ରୀନା ପଟେଲଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ରଶ୍ମିରେଖା ମହୋଦୟା, ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ଜିଲ୍ଲା ପ୍ରଭାରୀ ସୁନୀଲ ଦାସ ପ୍ରମୁଖ ଯୋଗଦେଇ ଦେଶର ମାନ ନାରୀର ସମ୍ମାନ, ଦେଶର ଶକ୍ତି ନାରୀ ଶକ୍ତି, ନାରୀ ଶକ୍ତି ଅଧିନିୟମ ମୋଦି ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ କହିବା ସହ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ମତବ୍ୟକ୍ତ କରିଥିଲେ। ବ୍ଲକ ମହିଳା ସଭାନେତ୍ରୀ ଲତିକା ସାହୁ, ଝିଲାପାଲି ସରପଞ୍ଚ ତିଳୋତ୍ତମା ଛଚାନ, କେଲ୍ଡା ପଞ୍ଚାୟତ ୱାର୍ଡ ମେମ୍ବର ନଳିନୀ ମରେଇ, କୁଲିଆମାଲର ସରସ୍ୱତୀ କିଷାନ, ସମାସିଙ୍ଘାର ଦେବକୀ ପ୍ରଧାନ, କୋଲାବିରାର ବିଳାସ ପାନ, ମହିଳା ନେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। କୋଲାବିରା ମଣ୍ଡଳ ସଭାପତି ରାଜେଶ ଦାସଙ୍କ ସହ ବିଜେପିର ବହୁ ନେତା ଓ କର୍ମୀମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଏବଂ ପରିବର୍ତ୍ତନ, ତା ସାଙ୍ଗରେ ଝାରସୁଗୁଡ଼ା ପରିବର୍ତ୍ତନ ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡବଲ ଇଞ୍ଜିନ୍ର ସରକାର ନେବା ପାଇଁ ଆଜି ଝାରସୁଗୁଡ଼ା ନେତୃତ୍ୱ ନେବ। ଆପଣ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଦେଖୁଥିବେ 44 ଡିଗ୍ରୀ 45 ଡିଗ୍ରୀ ଖରାରେ ମା ମାନେ ହଜାର ହଜାର ସଂଖ୍ୟାରେ ନିଜେ ସ୍ୱତଃପ୍ରତ ଭାବରେ ଆଜି ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଏ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ କରିବା ପାଇଁ କୋଲାବିରାଠାରେ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଆଶୀର୍ବାଦ କରିବା ପାଇଁ, ଏ ଲଢ଼େଇର ନେତୃତ୍ୱ ନେବା ପାଇଁ ଆସିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋର ମାତୃଶକ୍ତି ପାଖରେ ଏବଂ ଏଠି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ବିଜୁ ଜନତା ଦଳର ସରକାରର ପତନ ହେବ ଏବଂ ନୂଆ ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଝାରସୁଗୁଡ଼ା ତାର ନେତୃତ୍ୱ ନେବ। ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ସାଂସଦ ଦୁଇଟି ବହୁ ମାତ୍ରା ଭୋଟରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ।
ପ୍ରସଙ୍ଗ କ'ଣ କ'ଣ ରହୁଛି?
ଦେଖନ୍ତୁ, ପ୍ରସଙ୍ଗ ଆଜି ଅନେକ ପ୍ରସଙ୍ଗ, ଯେଉଁଠି ଝାରସୁଗୁଡ଼ାକୁ ଓଡ଼ିଶା ସରକାର ଚରମ ଅବହେଳାର ଶିକାର କରିଛନ୍ତି। ସବୁଠୁ ବେଶୀ ରାଜସ୍ୱ ଦେଉଥିବା ଝାରସୁଗୁଡ଼ାରେ ଆଜି ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଧୋଇବା ପାଇଁ ପାଣି ନାହିଁ, ନା ଘାଟ ଅଛି ନା ବ୍ୟବସ୍ଥା ଅଛି। ପ୍ରଧାନମନ୍ତ୍ରୀ ଆବାସର ବ୍ୟାପକ ହଡ଼ପ ହେଇଛି। ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜଟେ ନାହିଁ। ଶିଳ୍ପ କଳକାରଖାନା ହେଇଛି, କିନ୍ତୁ ଏଠି ସ୍ଥାନୀୟ ଯୁବକକୁ ରୋଜଗାର ମିଳେ ନାହିଁ। ଏଠି ଆଦିବାସୀମାନଙ୍କୁ ତାଙ୍କର ଅଧିକାର ମିଳୁନାହିଁ, ଚାଷୀକୁ ତାଙ୍କର ଅଧିକାର ମିଳୁନାହିଁ, ଇନ୍ସୁରାନ୍ସ ପଇସା ମିଳୁନାହିଁ ଏବଂ ଯେଉଁଟା 21 ଟଙ୍କା 83 ପଇସା ନରେନ୍ଦ୍ର ମୋଦି ସର୍ବନିମ୍ନ ଧାନର ମୂଲ୍ୟ ଦେଉଛନ୍ତି, ତାକୁ ମଧ୍ୟ ଏଠି ଦେଉନାହାନ୍ତି, ତାକୁ ମଧ୍ୟ ଦଲାଲ ଲଗେଇ ହଡ଼ପ କରୁଛନ୍ତି। ଏସବୁର ଉଚିତ ଜବାବ ନିଶ୍ଚିତ ଭାବରେ ସାଧାରଣ ଜନତା ଦେବେ ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ବିକାଶର ଗଙ୍ଗା ସବୁ ଗାଁରେ, ସବୁ ସାହିରେ, ସବୁ ଅଞ୍ଚଳରେ କିଭଳି ଭାବରେ ପହଞ୍ଚିବ, ମୋର ମା ମାନଙ୍କର ନେତୃତ୍ୱରେ ଆଜି ପଣତ କାନି ଦେଇ ମୋତେ ଆଶୀର୍ବାଦ କରିବା ପାଇଁ ଆସିଥିଲେ, ଏ ଲଢ଼େଇର ନେତୃତ୍ୱ ନେବା ପାଇଁ ଆସିଥିଲେ। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ନମସ୍ୟ।